ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସୁନାବେଶ। ତେଣୁ ସୁନାବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗିବ। ତେବେ ଭିଡ଼ ନିୟନ୍ତ୍ରଣ କିଭଳି ହେବ ସେ ନେଇ ଆଜି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ସମୀକ୍ଷା କରାଯାଇଛି ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ କେନ୍ଦ୍ରାଞ୍ଚଳ ଆଇଜି ଯିଏ ଅଛନ୍ତି ଆଶିଷ କୁମାର ସିଂ, ସେ ନିଜେ ଆସିଥିଲେ ଏବଂ ସେ ଯେଉଁ ଅଧିକାରୀମାନେ ଅଛନ୍ତି ସେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ କିଭଳି ଶୃଙ୍ଖଳିତ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ଏବଂ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ସେ ବ୍ୟାରିକେଡ୍ ବ୍ୟବସ୍ଥା ନେଇ ବିଶେଷତଃ ଆଲୋଚନା କରିଛନ୍ତି। ଏବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଅଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିଭଳି ଭାବେ ଆସନ୍ତାକାଲି ସ୍ୱତନ୍ତ୍ର ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଯେହେତୁ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି, ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ସୁବ୍ୟବସ୍ଥା ଗ୍ରହଣ କରାଯାଉଛି?
ଦେଖନ୍ତୁ, ଭିଡ଼ ଅଧିକା ହେଲେ ଆମେ ମାନେ କି ପ୍ରଭୁର ଆଶୀର୍ବାଦ ନେବା ପାଇଁ ଲୋକମାନଙ୍କ ଆସକ୍ତି ବଢ଼ିଛି, ଲୋକ ଆସୁଛନ୍ତି। ଏଟା ଆମ ପାଇଁ ଗୋଟେ ଅବସର। ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଆଣ୍ଡ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି ଆଉ ଆମେ ଚାହୁଁଛୁ କି ଅଧିକା ଲୋକ ଆସନ୍ତୁ, ଅଧିକା ଲୋକ ଦର୍ଶନ କରନ୍ତୁ ଆଉ ତାଙ୍କୁ ହ୍ୟାସଲ୍ ଫ୍ରି ମାଧ୍ୟମରେ କେମିତି ଦର୍ଶନ କରାଇ ପାରିବା ତାକୁ ଆଖ୍ୟା କରିକି ଡିଫରେଣ୍ଟ ଆରେଞ୍ଜମେଣ୍ଟ ପୋଲିସ ତରଫରୁ ହେଇଛି। ଆମେ ଫୋର୍ସ ବଢ଼ାଇ ଦେଇଛୁ। ଗଲା ଥରରୁ ଯେତେ ଡିପ୍ଲୟମେଣ୍ଟ ଥିଲା ତାର 1.5 ଟାଇମ୍ ଆମେ ବଢ଼ାଇଛୁ और 65 ପ୍ଲାଟୁନ୍ ଫୋର୍ସ और ପାଖାପାଖି हमारा 6ଟା additional SP and DC rank officer ଅଛନ୍ତି, 18ଟା DSP rank officer diploid ହେଇଛୁ और करीब 35ଟା ଇନ୍ସପେକ୍ଟର ଆମେ ମଧ୍ୟ ଦେଇଛୁ ଆଉ 150ରୁ ଉର୍ଦ୍ଧ୍ୱ ଆମେ ସବ୍ ଇନ୍ସପେକ୍ଟର ASI ଦେଇଛୁ। ତା ଭିତରେ ଆମେ ସ୍ପେଶାଲ କିଛି ଆରେଞ୍ଜମେଣ୍ଟ କରିଛୁ, ଲାଇକ୍ ବୁଢ଼ା ବୁଢ଼ୀ ମାନେ ପାଇଁ और ଦିବ୍ୟାଙ୍ଗ ମାନେ ପାଇଁ ଆଡମିନିଷ୍ଟ୍ରେସନ ତରଫରୁ, ପୁଲିସ ତରଫରୁ ସ୍ପେଶାଲ ଭଲେଣ୍ଟିୟର ଆମେ ଦେଇଛୁ। ଆମେ ତାଙ୍କ ପାଇଁ ଇମିଡ଼ିଏଟଲି କେମିତି ପହଞ୍ଚିବୁ, ବ୍ୟାରିକେଡ୍ ଭିତରେ କାହାର କିଛି ଅସୁବିଧା ହେଉଛି ତା ପାଇଁ ବ୍ୟବସ୍ଥା ଆମେ କରିଛୁ। ପାଣି ସମସ୍ତଙ୍କୁ ଫ୍ରି ଅଫ୍ ସପ୍ଲାଇ କରାଯିବ। ଜୁତା ଷ୍ଟାଣ୍ଡ ଆଣ୍ଡ ଟଏଲେଟ୍ର ବ୍ୟବସ୍ଥା ଆଜି और ଅଧିକା କରିଦିଆଯିବ ମାର୍କେଟ ଛକ ପରେ ପରେ, ତାକି ଲୋକମାନେ ସେଠି ହିଁ ରଖେ ଆରାମସେ ଆସିପାରିବେ। ଆଉ ମନ୍ଦିର ଭିତରେ କେତେ ସ୍ପିଡ଼ରୁ ଆମେ ଏକ୍ଜିଟ୍ କରାଇ ପାରିବା ତାକି ଅନ୍ୟମାନେ ଦର୍ଶନ କରିପାରିବେ, ସେଟା ପାଇଁ ଆମେ ଗୁରୁତ୍ୱ ଦେଉଛୁ। ଆମେ ଗୋଟେ ମନ ଜିନିଷ ରଖିବା କଥା କି ମନ୍ଦିର ଭିତରେ ଜଗା ଯେଉଁ ଅଛି ସମସ୍ତ ମହାପ୍ରଭୁର ଦର୍ଶନ କରିବା ପାଇଁ ଚାହାନ୍ତି और ସମସ୍ତ ମହାପ୍ରଭୁ ସାମ୍ନାରେ ଆସିବା ପାଇଁ ଚାହାନ୍ତି, जो कि ଆମ ପାଖରେ 12-14 ଫୁଟ ଏରିଆ ଥାଏ କି ଲୋକ ଦର୍ଶନ କରିବେ। ସେଥିପାଇଁ ଆମେ ଲୋକମାନଙ୍କୁ ଗୋଟେ ଧାଡ଼ିରେ ଆଣିବା ପାଇଁ ବ୍ୟବସ୍ଥା କରିଛୁ। ଯେତେ ଜଲ୍ଦି ଲୋକ ଦର୍ଶନ କରିକି ଆଗେ ବଢ଼ିବେ, ଯେଉଁମାନେ ୱେଟ୍ କରିଥିବେ ସେ ଜଲ୍ଦି ଯାଇପାରିବେ। ତ ସେଟା और ଷ୍ଟ୍ରିମଲାଇନ୍ କରିବା ପାଇଁ ଆମ ତରଫରୁ ଗୁରୁତ୍ୱ ଦିଆଯାଉଛି और ଆମେ ଆଶା କରୁଛୁ ବହୁତ ଜଣେ ଦର୍ଶନ ଭଗବାନର ପାଇବେ, ତାଙ୍କ ଆଶୀର୍ବାଦ ମିଳିବ, ତାଙ୍କ ପରିବାରର ସମସ୍ତର ମଙ୍ଗଳମୟ ହେବ। ଆଉ ପୋଲିସ ଡିପାର୍ଟମେଣ୍ଟ ମାନେ ସବୁ ଭାଇମାନେ ଅଫିସରମାନଙ୍କୁ କହିଛି କି ଲୋକମାନଙ୍କ ସେବା କରିବା ଏହି ମାଧ୍ୟମରେ ଆପଣମାନେ ଗୋଟେ ମୌକା ମିଳିଛି, ତାଙ୍କୁ ପଜିଟିଭଲି ଆପଣ ସୁଯୋଗକୁ ୟୁଜ୍ କରନ୍ତୁ।
ସେ ପଞ୍ଚତୀର୍ଥ ପୁଷ୍କରିଣୀ ଏବଂ ସମୁଦ୍ରରେ ମଧ୍ୟ ଡଙ୍ଗା ଭସାଇବା ପାଇଁ ମଧ୍ୟ ଭକ୍ତଙ୍କ ଭିଡ଼ ରହିବ, ତେଣୁ ତାଙ୍କର ସୁରକ୍ଷିତ ପାଇଁ ବା ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ବ୍ୟବସ୍ଥା କରିବେ?
ଏସ୍ପି ସାଙ୍ଗରେ ମୁଁ କଥା ହେଉଥିଲି, ଏସ୍ପି ଗୋଟେ ଡିଟେଲ ଆରେଞ୍ଜମେଣ୍ଟ କରିଛନ୍ତି ଆପଣ ସି ବିଚ୍ ସାଇଡ଼୍ରେ, ଅସ୍ତରଙ୍ଗରେ, କୋଣାର୍କରେ, କାହିଁକି ସେ ସବୁ ଜାଗାରେ କାଲି ଗୋଟେ ପବିତ୍ର ଦିନ ଲୋକମାନେ ଡଙ୍ଗା ଭସାଇବା ପାଇଁ ଆସିବେ। ପଞ୍ଚ ପୁଷ୍କରଣୀରେ ବି ଲୋକ ଯିବେ, ସେଥିପାଇଁ ତା ପାଇଁ ଗୋଟେ ଆଡ଼ିସନାଲ ଏସ୍ପି ନେତୃତ୍ୱରେ ଡିଫରେଣ୍ଟ ଜାଗାରେ ପୋଲିସ ପର୍ସନାଲ ଆମେ ଦେଇଛୁ। ଯେଉଁ ଜାଗାରେ ପୋଖରୀ ଅଛି କିମ୍ବା ବିଚ୍ ଅଛି ସେ ଜାଗାରେ ଡିପ୍ଲୟମେଣ୍ଟ ହେଇଛି और ସି ବିଚ୍ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁ ସେଫ୍ଟି ପାଇଁ ସ୍ପେଶାଲ ଯେଉଁ ଆମର ଏଠି ରହନ୍ତି ଲାଇଫ୍ ଗାର୍ଡ଼, ତାଙ୍କୁ ସେନ୍ସିଟାଇଜ୍ କରିକି ତାଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି।
ଧନ୍ୟବାଦ ସାର୍। ଥିଲେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଯିଏକି ସିଧାସଳଖ ସୂଚନା ଦେଉଥିଲେ ଯେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଇଛି। ଦିବ୍ୟାଙ୍ଗ ତଥା ବୟସ୍କ ଯେଉଁ ମହିଳା ଏବଂ ପୁରୁଷମାନେ ରହିବେ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ମନ୍ଦିର ଭିତରେ ଦର୍ଶନ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।